Hello my dear friends, this Harekrushna Mallick. ଆଜିର ଆମର କ୍ଲାସଟି ବିଏଡ୍ ଏକ୍ଜାମ ବିଷୟରେ ହେବାର ଅଛି। ଯେଉଁମାନେ 2025 ମସିହାରେ ବିଏଡ୍ ଦେବାକୁ ଯାଉଛ, ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିସାରିଲଣି କି ଆପ୍ଲାଏ ତମେ କରିବ, ତ ସେଇମାନଙ୍କ ପାଇଁ ଆଜି ଭିଡ଼ିଓ କି ଆମେ ଗୋଟେ ବେଷ୍ଟ we ବା ଆମର ଯେଉଁ ଗୋଟେ ପ୍ଲାନିଂ ଆମେ କରିବା କି ଏଇଥର ଆମେ ଯେମିତି ବିଏଡ୍ ନିଶ୍ଚୟ ବଜେଇବା। ଆମେ 100% ଯେଉଁ ଲେବର, 100% ମେହନତ, 100% ପରିଶ୍ରମ ଆମେ କରିବା। ଯେମିତି ଆମକୁ ବିଏଡ୍ ପାଇଁ କ'ଣ କ'ଣ ପଢ଼ିବାକୁ ପଡ଼ିବ, ସିଲାବସ୍ କ'ଣ କ'ଣ ଅଛି, ଟାଇମ୍ ଆମ ପାଖରେ କେତେ ଦିନ ଅଛି, ଆମେ କେମିତି ୱେର ପ୍ରିପେୟାର ହେଲେ ଆମର ବିଏଡ୍ ହବ, ତ ସେଇ we ଆଜି ଆମେ ଡିସ୍କସନ୍ କରିବା। ତା ସହିତ ଆମେ ନେକ୍ସଟ କିଛି ଭିଡ଼ିଓରେ ତମ ପାଇଁ କିଛି ବିଏଡ୍ର କ୍ଲାସେସ୍ ମଧ୍ୟ ଆମେ ୟୁଟ୍ୟୁବରେ ଅପଲୋଡ କରିବା, ଯେମିତି ତମେ କମ୍ ଦିନରେ, ଯେମିତି ତମର ଯେତିକି କମ୍ ଟାଇମ୍ ଅଛି, କମ୍ ସମୟରେ, କାହିଁକିନା ତମର +3 ଏକ୍ଜାମ ବି ବହୁତ ପିଲାଙ୍କର ଏବେ ତାଙ୍କର ସେମିଷ୍ଟାର ସରିନଥିବ, ସେମିଷ୍ଟାର ଏକ୍ଜାମ ଦେବେ, ତ ତାପରେ ତମେ ପ୍ରିପାରେସନ ହବ। ତା ସହିତ ବହୁତ ପିଲା ପିଜି ସହିତ ବିଏଡ୍ ତମେ ପ୍ରିପେୟାର ହଉଥିବ। ତା ସହିତ ଆଉ ଯୋଉମାନେ +3 ଅଲରେଡି କମ୍ପ୍ଲିଟ, ସେମାନେ ଅଲରେଡି ପ୍ରିପାରେସନ ଷ୍ଟାର୍ଟ କରିଦେଇଛନ୍ତି। କିଛି ପ୍ରିପାରେସନ ସେମାନେ ଗୋଟେ ବର୍ଷ ହେଲା, ଯୋଉମାନେ ପ୍ରିଭିୟସ ଇୟରରେ ଦେଇଥିବେ ଏକ୍ଜାମ, ତ ସେଇମାନେ କିଛି ପ୍ରିପାରେସନ କରିଦେଇଥିବେ। ଆଉ ଏବେ ଆମେ କ'ଣ ପ୍ରିପାରେସନ କଲେ ତମର ଯୋଉ ନଲେଜକୁ ବୁଷ୍ଟଅପ୍ କରିବା, ତମ ପ୍ରିପାରେସନକୁ ବୁଷ୍ଟଅପ୍ କରିବା, ସେଇଟା ଆଜି ଆମେ ଡିସ୍କସନ କରିବା। ଓକେ ପିଲେ, ଲେଟ୍ କରିବାନି, ଚାଲ ଡିସ୍କସନ କରିବା। ପ୍ରଥମେ ତମର ଆପ୍ଲାଏ ଡେଟ୍, ଆମର ଯୋଉ ଆପ୍ଲାଏ ଡେଟ୍ ବିଏଡ୍ ର ବୋଧେ ତମର 24 ତାରିଖ। ଓକେ, 24 ତାରିଖରୁ ଆପ୍ଲାଏ ହେଇଯାଉଛି। ତ ତମର ଲାଷ୍ଟ ଡେଟ୍ ଅଛି ତମର 10 ଏପ୍ରିଲ, 10 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ପିଲେ, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ୱେଟ୍ କରିବ ନାହିଁ, ତମେ ଲାଷ୍ଟ ଡେଟ୍ ପୂର୍ବରୁ ଆପ୍ଲାଏ କରିଦବ ପିଲେ। ଓକେ, କେୟାରଫୁଲି ଆପ୍ଲାଏ କରିବ, କିଛି ଭୁଲ କରିବନି। କେୟାରଫୁଲି ଛୋଟ ଛୋଟ ଜିନିଷକୁ ଦେଖିବ, କେୟାରଫୁଲି ଆପ୍ଲାଏ କରିବ। ତମେ ଯୋଉଠି ବି ଆପ୍ଲାଏ କର, ସେଠି ନିଜେ ବସିବ, ବସିକି ତାକୁ କହିକି ଆପ୍ଲାଏ କରିବ। ଓକେ ପିଲେ, ଗୁଡ୍। ତ ଇଏ ଥିଲା ତମର ଆପ୍ଲାଏ। ତମର ଏକ୍ଜାମ କେବେ? ତମର ଯୋଉ ନୋଟିସ ବୋର୍ଡରେ ନୋଟିସରେ ଯାହା ଲେଖାଯାଇଛି କି ତମ ଏକ୍ଜାମ 1 ଜୁନରେ ହବ। ତ 1 ଜୁନ ମାନେ ତମ ପାଖରେ ଆଉ ପାଖାପାଖି 2 ମନ୍ଥ ଟାଇମ ଅଛି। ଓକେ, 2 ମାସର ଟାଇମ। 2 ମାସ ମିନ୍ସ 60 ଦିନର ଟାଇମ। ତ ତମେ ବର୍ତ୍ତମାନ ଯାହା ବି ପଢିବ, ଯାହା ବି ପ୍ରିପାରେସନ କରିବ, ଏଇ 60 ଦିନ ଭିତରେ, 60 ଡେଜ୍, 60 ଦିନ, ଏଇ 60 ଦିନ ଭିତରେ ତମକୁ ପ୍ରିପାରେସନ କରିବାର ଅଛି। ତମକୁ ଏଇ 60 ଦିନର ଗୋଟେ ଟାଇମ ଟେବୁଲ ବନେଇ ଦିଅ, ଗୋଟେ ଡିସିପ୍ଲିନ ୱେରେ ପିଲେ, 60 ଦିନ ମତେ କଣ କଣ ପଢିବାର ଅଛି, ମତେ କେମିତି ଏଇଥର ମତେ ଯାହା ବି ହେଇଯାଉ, ଡୁ ଅର ଡାଏ, ଯାହା ବି ହେଇଯାଉ, ମତେ ଏଇଥର ବିଏଡ୍ ବଜେଇବାର ଅଛି। ତ 2025 ଯେମିତି ତମମାନଙ୍କ ପାଇଁ ହବ, 2025ରେ ଯେମିତି ବିଏଡ୍ ତମେ ନିଶ୍ଚୟ ବଜେଇବ, ତ ସେଇ ଅନୁସାରେ ପ୍ରିପାରେସନ କର ଏଇ 60 ଦିନକୁ ପିଲେ। ତ ଆମେ ସିଲାବସକୁ ଦେଖିବା। ସିଲାବସ ତମର ଦୁଇଟା ସେକ୍ସନ। ତମେ ଯେତେବେଳେ ବିଏଡ୍ ଏକ୍ଜାମ ଦବ, ବିଏଡ୍ ଏକ୍ଜାମରେ ଟୋଟାଲ ତମର 100 ମାର୍କ। ଓକେ, 100 ମାର୍କ, 100ଟା କୋଶ୍ଚିନ୍, 100 ମାର୍କ, ସବୁ ଏମସିକ୍ୟୁ, ସବୁ ଏମସିକ୍ୟୁ, ଅପସନ ଚାରିଟା ଥିବ। ଓକେ, ସବୁ ଏମସିକ୍ୟୁ। ତା ସହିତ ପିଲେ ମାଇନସ ମାର୍କିଂ ଅଛି। ଏଇଟା ପିଲେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମାଇନସ ମାର୍କିଂ। ମାଇନସ ମାର୍କିଂ ତମର ଅଛି କୋଉଠି ନା ଆମର ଯୋଉ ବିଏଡ୍ ଏକ୍ଜାମରେ 0.25 ମାଇନସ ମାର୍କିଂ ଅଛି। ଚାରିଟା ଭୁଲ ହେଲେ ଗୋଟିଏ ଠିକ ମାର୍କ ତମର କଟିଯିବ, ମାଇନସ ମାର୍କିଂ। ତ ଆମେ ମ୍ୟାକ୍ସିମମ୍ ଟ୍ରାଏ କରିବା ଭୁଲ ନ କରିବା ପାଇଁ। କଟ୍ ଅଫ୍ ପାଖାପାଖି ଆମର ସବୁଥର ପିଲେ 60। ମୁଁ ତମକୁ ଆର ଥର ଭିଡ଼ିଓ ବନେଇଥିଲି, ଏଥର ବି ମୁଁ ତମକୁ କହୁଛି 60। ଏଇଟା ମାନେ ଗୋଟେ ଆମେ ମାନିକି ଚାଲିବା ଗୋଟେ ସେଫ୍ ସ୍କୋର। ତମେ ପ୍ରିପାରେସନ 70, 65 ୟା 70 ପ୍ରିପାରେସନ କର, ଯେମିତି 65 ଆଉ 70 ରହିବ, ସେଇ ଅନୁସାରେ ପ୍ରିପାରେସନ କର। ଆମକୁ 100ରୁ 100 ରଖିବାର ନାହିଁ, ଆମକୁ 65 ଟୁ 70 ରଖିବାର ଅଛି। କାହିଁକିନା ପ୍ରତିଥର ଏଇ 60 ପର୍ଯ୍ୟନ୍ତ ଯାଉଛି ସ୍କୋର, ପ୍ରତି କଲେଜରେ ଅଲଗା ଅଲଗା ଯାଉଛି କଟଅଫ୍, ତ ପାଖାପାଖି 60 ପର୍ଯ୍ୟନ୍ତ ଯାଉଛି। ତ ତମେ 65 ଟୁ 70 ପାଇଁ ଏବେଠୁ ପ୍ରିପାରେସନ କର। ତମ ପାଖରେ ବେସିକ ନଲେଜ କିଛି ନା କିଛି ଥିବ। ଆଉ ଯେତିକି ତମେ ଯେମିତି 65 70 100 ରଖିବ, ସେଇ ଅନୁସାରେ ଖାଲି ପ୍ରିପାରେସନ କର। ଏବେଠୁ ଗୋଟେ ମାଇଣ୍ଡ ସେଟଅପ୍ କରିଦିଅ, ମତେ ଏତିକି ରଖିବାର ଅଛି। ଓକେ ପିଲେ, ତ ତାପରେ ଆମେ ଜାଣିଲେ କି 100 ମାର୍କ ଆମର କୋଶ୍ଚିନ୍, 100ଟା ଏମସିକ୍ୟୁ ବାଲା କୋଶ୍ଚିନ୍ ଆସିବ, 100 ମାର୍କ, ଗୋଟିଏ କୋଶ୍ଚିନ୍ର ଭ୍ୟାଲୁ 1 ମାର୍କ। ତା ଭିତରେ ଦିଟା ସେକ୍ସନ ଅଛି, ସେକ୍ସନ 1 ଆଉ ସେକ୍ସନ 2। ଆର୍ଟସ ଆଉ କମର୍ସ ପିଲା, ଆର୍ଟସ ଆଉ କମର୍ସ ପିଲା ଗୋଟିଏ ପେପର ଏକ୍ଜାମ ଦେବେ। ଆର୍ଟସ କମର୍ସ ପାଇଁ ଗୋଟିଏ ପ୍ରକାର କୋଶ୍ଚିନ୍, ସାଇନ୍ସ ପାଇଁ ଅଲଗା ପ୍ରକାର କୋଶ୍ଚିନ୍। ଓକେ, ତ ଏଇ ଯୋଉ ସେକ୍ସନ 1, ସେକ୍ସନ 1 40 ମାର୍କ, ସେକ୍ସନ 2 60 ମାର୍କ। ତମେ ଆର୍ଟସ ପିଲା ହୁଅ କି ସାଇନ୍ସ ପିଲା ହୁଅ କି କମର୍ସ ପିଲା ହୁଅ, 100 ମାର୍କର ଏକ୍ଜାମ ଦବ ଆଉ ଦୁଇଟା ସେକ୍ସନ ତମ ପାଇଁ ରହିବ।
40 ମାର୍କ ସେକ୍ସନ 1, 60 ମାର୍କ ସେକ୍ସନ 2। ଯୋଉ 40 ମାର୍କ ଯୋଉ ସେକ୍ସନ 1ଟା, ଏଇଟା ସମସ୍ତଙ୍କ ପାଇଁ ପିଲେ ସମାନ। ସେକ୍ସନ 1 ଯୋଉ 40 ମାର୍କ ଅଛି, ଏଇଟା ତମ ସମସ୍ତଙ୍କ ପାଇଁ ସମାନ। ଏଇଟା ସମସ୍ତଙ୍କ ପାଇଁ, ସାଇନ୍ସ ପିଲାଙ୍କ ପାଇଁ ସମାନ, ଆର୍ଟସ ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ସମାନ। କଣ ସେ 40 ମାର୍କ? ଦେଖ ପିଲେ, ଇଂଲିଶ ତମର ଆସିବ 10 mark, general awareness 10 mark, reasoning 10 mark, teaching aptitude 10 mark. ଏଇ ଯୋଉ ଜେନେରାଲ ଆୱାରନେସ ରେ ଏଠି ଏଜୁକେଶନାଲ କମିଟି ବି ପଳେଇ ଆସିବ। Educational committee, university grant committee, okay, ତମର ଆସିଯିବ ମନେକର। ଆଉ କଣ ରାଧାକୃଷ୍ଣନଙ୍କ କମିଟି, ତା ସହିତ ତମର ମନେକର ପଳେଇ ଆସିବ କୋଠାରୀ ଆୟୋଗ। ତ ଏଠି କମିଟି ସବୁ, ଏଜୁକେଶନାଲ କମିଟି ଏଠି ପଳେଇ ଆସିବ। NEP 2020 ବିଷୟରେ ପଚାରିଦବ। ତ ଏ ସବୁ ଜିନିଷ ପିଲା ଦେଖ, ଆମେ କମିଟିର ବି ଗୋଟେ ଭିଡ଼ିଓ ଆଣିବା, ଏଜୁକେଶନାଲ କମିଟି ଇନ୍ ଡିଟେଲ ସବୁ ଜିନିଷ ଡିସ୍କସନ କରିବା, ଯୋଉଟା very very much important. NEP 2020 ତ ଏଥର କମ୍ପଲସରି ତମ ଏକ୍ଜାମରେ ଆସିବ NEP 2020 ବିଷୟରେ। NEP 2020 ତମେ ନିଶ୍ଚୟ ଏଥର ମାନିକି ଚାଲ, ବିଏଡ୍ ର ଗୋଟେ ମାର୍କ, 2 ମାର୍କ, 2-3 ମାର୍କ କୋଶ୍ଚିନ୍ NEP 2020ରୁ ଆସିବ। ମୁଁ ଏଠି ଲେଖି ଦଉଛି ପିଲା, ଏକ୍ଜାମରେ ଆସିଲା ପରେ ଏଇଠି ତମେ ଦେଖିବ। NEP 2020 ମନେ ରଖ, ଦି ତିନିଟା କୋଶ୍ଚିନ୍ କମ୍ପଲସରି ଆସିବ ତମ ବିଏଡ୍ ଏକ୍ଜାମରେ। ବୁଝିପାରିଲ କି ନାଇଁ ମୋ କଥା? ତାପରେ କଣ ନା ରିଜନିଂ 10 ମାର୍କ ଆଉ ଟିଚିଂ ଆପ୍ଟିଟ୍ୟୁଡ 10 ମାର୍କ। ଟିଚିଂ ଆପ୍ଟିଟ୍ୟୁଡରେ ତମେ କେମିତି ପଢେଇବ, କେମିତି ଗୋଟେ ଛୁଆକୁ କେମିତି ପଢେଇବ, ଗୋଟେ ଟିଚର ମେଣ୍ଟାଲିଟି ମିଳିଯିବ ବହୁତ ସାରା ଭିଡ଼ିଓ। ୟାର ମଧ୍ୟ ତମେ କ୍ଲାସ୍ ବି ଆମେ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ କିଛି ଆଣିବା ୟାର। ତ ଇଏ ଥିଲା ତମର 40 ମାର୍କ। ଆଉ ଆର୍ଟସ ପିଲାମାନଙ୍କ ପାଇଁ 60 ମାର୍କ କଣ ଅଛି? ଆର୍ଟସ ପିଲାମାନଙ୍କ ପାଇଁ ଓଡ଼ିଆ 10 ମାର୍କ, ଓଡ଼ିଆ 10 ମାର୍କ, ହିଷ୍ଟ୍ରି ଆଉ ପଲିଟି 20 ମାର୍କ, ଜିଓଗ୍ରାଫି ଆଉ ଇକୋନୋମିକ୍ସ 15 ମାର୍କ, ଇଂଲିଶ 15 ମାର୍କ। ପିଲେ, ଗୋଟେ ଜିନିଷ ମନେ ରଖ, ଏଇ ଯୋଉ ଇକୋନୋମିକ୍ସର ଯୋଉ ପାଞ୍ଚଟା କୋଶ୍ଚିନ୍ ଆସୁଛି, ଇକୋନୋମିକ୍ସର ପାଞ୍ଚଟା କୋଶ୍ଚିନ୍, ଜିଓଗ୍ରାଫିର 10ଟା କୋଶ୍ଚିନ୍, ଦିଟା ମିଶିକି 15 ମାର୍କ, ବୁଝିଲ? ଏଇ ଇକୋନୋମିକ୍ସର ପାଞ୍ଚଟା କୋଶ୍ଚିନ୍ ସେ ପ୍ରତିଥର ରିପିଟ୍ ମାରୁଛି। ପ୍ରତିଥର ଇକୋନୋମିକ୍ସ ପାଞ୍ଚଟା କୋଶ୍ଚିନ୍କୁ ତମେ ରିପିଟ୍ ମାରୁଛି, ରିପିଟ୍। ଯାହା ଦେଖିବ ଗୋଟେ ଦିଟା କୋଶ୍ଚିନ୍ ରିପିଟ୍ ଥିବ। ତ ତମେ ଯଦି ପ୍ରିଭିୟସ ଇୟର କୋଶ୍ଚିନ୍ କିଛି ପ୍ରିପେୟାର ହେଇଗଲ, ତାହେଲେ ତମେ ଆରାମସେ ଇକୋନୋମିକ୍ସ ପାଞ୍ଚଟା ଠିକ କରିଦବ। ଆଉ ପଲିଟି ବି, ପଲିଟି ଏଭରେଜ ରହୁଛି। ପଲିଟି ଯୋଉ 10 ମାର୍କ, ହିଷ୍ଟ୍ରି 10 ମାର୍କ, ପଲିଟି ରହୁଛି ଏଭରେଜ, କିନ୍ତୁ ତମେ ହିଷ୍ଟ୍ରି ଆଉ ଜିଓଗ୍ରାଫି ଦିଟା ଟିକେ ପ୍ରିପେୟାର ହବ ଭଲସେ। ତା ସହିତ ଇଂଲିଶ ହଉଛି 15 ମାର୍କ। ଏ ସବୁ ଇଂଲିଶ, ଏଠି ଯୋଉ ଇଂଲିଶ ଆସିବ, ପେସେଜ ଗୋଟେ ଆସିବ 5 ମାର୍କ, 5 ମାର୍କ, 10 ମାର୍କ, ଆଉ କିଛି ଗ୍ରାମାର, ଅପୋଜିଟ ୱାର୍ଡ ଗୋଟେ, ତାର ଗୋଟେ ଆସିବ ସେମ୍ ମିନିଂ। ମୁଁ ସବୁଠାରୁ ଡେଡିକେଟେଡ ଭିଡ଼ିଓ ପିଲେ ବନେଇବି। ଇଂଲିଶ ପାଇଁ ଡେଡିକେଟେଡ ଭିଡ଼ିଓ, ଜେନେରାଲ ଆୱାରନେସ୍ ଆଉ ଏଜୁକେଶନାଲ କମିଟି ପାଇଁ ଡେଡିକେଟେଡ ଭିଡ଼ିଓ, ରିଜନିଂ ପାଇଁ ଡେଡିକେଟେଡ, ସମସ୍ତଙ୍କ ପାଇଁ ମୁଁ ଡେଡିକେଟେଡ ଭିଡ଼ିଓ ୱିଥ୍ ପ୍ଲାନିଂ ମୁଁ ତମ ପାଇଁ ବନେଇବି। ଭିଡ଼ିଓ ୱିଥ୍ ପ୍ଲାନିଂ, କେମିତି କ'ଣ କରିବ, କୋଉଟାକୁ କେମିତି ପଢିବ, କୋଉ ଟପିକଟାକୁ। ତାପରେ ସାଇନ୍ସ ଯୋଉ ହେଲା ଆମର, ସାଇନ୍ସର ତମର ତିନିଟା ସେକ୍ସନ 2 ରେ ଫିଜିକାଲ ସାଇନ୍ସ ତମର 20 ମାର୍କ, ବାୟୋ ସାଇନ୍ସ, ବାୟୋଲୋଜିକାଲ ସାଇନ୍ସ ତମର 20 ମାର୍କ, ମ୍ୟାଥମେଟିକ୍ସ ତମର 20 ମାର୍କ। ଇଏ ଥିଲା ତମର ସିଲାବସ। ପ୍ରଥମେ ଆମେ ଜାଣିଗଲେ ଆପ୍ଲାଏ କେମିତି କରିବା। ଆପ୍ଲାଏରେ କିଛି ଭୁଲ କରିବାନି। ଆପ୍ଲାଏରେ ଆମେ ଛୋଟ ଛୋଟ ଜିନିଷକୁ ଦେଖିକି ଆପ୍ଲାଏ କରିବା। ଯିଏ ବି ଆପ୍ଲାଏ କରୁ, ତା ପାଖରେ ବସିକି ତମେ ଆପ୍ଲାଏ କରିବ। ସେକେଣ୍ଡ ହେଉଛି ଆମେ ସିଲାବସ ଜାଣିଗଲେ। ଏବେ ତୃତୀୟ କଥା ହେଉଛି ଆମେ କରିବା କ'ଣ? ଏବେ ଆପ୍ଲାଏ କରିଦେଲେ, ସିଲାବସ ଜାଣିଦେଲେ, ଏବେ କରିବା କ'ଣ? ଏବେ ସବୁଠୁ ବେଷ୍ଟ କାମ, ସବୁଠୁ ଇମ୍ପୋର୍ଟାଣ୍ଟ କାମ ତମ ପାଇଁ ହେଉଛି କ'ଣ ନା PYQ, previous year question. 10ଟା ପ୍ରିଭିୟସ ଇୟର କୋଶ୍ଚିନ୍କୁ ପୁରା ପ୍ରାକ୍ଟିସ କରିଦିଅ। 10ଟା, ତାଠୁ ଅଧିକ କରିପାରିନି ଭଲ, କିଛି ଅସୁବିଧା ନାହିଁ। ପ୍ରିଭିୟସ ଇୟର କୋଶ୍ଚିନ୍କୁ ପିଲେ ଯଦି ତମେ ପ୍ରାକ୍ଟିସ ନ କରିବ, ତମେ ବିଏଡ୍ କୋଶ୍ଚିନ୍ ବା ବିଏଡ୍ ଏକ୍ଜାମର ପ୍ୟାଟର୍ନ ଜାଣିପାରିବନି। ତମେ ଏକ୍ଜାମରେ କୋଉ ପ୍ରକାରର କୋଶ୍ଚିନ୍ ପକଉଛି। ସିଲାବସ ତ ତମେ ଜାଣିଦେଲ, ଆହୁରି ୟା ଭିତରେ ଇନ ଡିଟେଲ ସିଲାବସ ଅଛି ପିଲେ, ମିଳିଯିବ, ସାମ୍ସରୁ ମିଳିଯିବ, ଯୋଉଠୁ ତମେ ଖୋଜିଦେଲେ ମିଳିଯିବ, ନେଟ୍ ଫେଟ୍ରେ ଯୋଉଠି ଇଣ୍ଟରନେଟରେ ଖୋଜିଦେଲେ ମିଳିବ। ନହେଲେ ମତେ ମେସେଜ କରିଦବ, ମୁଁ ତମକୁ କ'ଣ କରିବି ନା ୟାର ପଠେଇଦେବି ତମକୁ କ'ଣ ନା ସିଲାବସ ତମକୁ ପଠେଇଦେବି ଇନ ଡିଟେଲ ଯୋଉଟା। କିନ୍ତୁ ଯୋଉ ପ୍ରିଭିୟସ ଇୟର କୋଶ୍ଚିନ୍ ଅଛି, ଏଇ ପ୍ରିଭିୟସ ଇୟର କୋଶ୍ଚିନ୍ କୁ ପିଲେ ତମେ କ'ଣ କରିବ, କର ପିଲେ ଏକୁ। ଏଇ ଯୋଉ ପ୍ରିଭିୟସ ଇୟର କୋଶ୍ଚିନ୍ ମିନିମମ୍ ତ 10ଟା କର। ଆଉ ଯୋଉମାନେ ପ୍ରିଭିୟସ ଇୟର କୋଶ୍ଚିନ୍ ପାଉନ ପିଲେ, ତମେ ଗୋଟେ କାମ କର, ମୁଁ ଏଇ ଭିଡିଓର ଡେସ୍କ୍ରିପସନରେ ମୁଁ ମୋର ଟେଲିଗ୍ରାମର ଲିଙ୍କ ଦେଇଦେବି, ଓକେ? ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦେଇଦେବି। ସେଇ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ମାରିକି ଜଏନ୍ ହେଇଯିବ ଗ୍ରୁପରେ, ଆଉ ସେଇ ଗ୍ରୁପରେ ମୁଁ ସେୟାର କରିଦେବି ପ୍ରିଭିୟସ ଇୟର କୋଶ୍ଚିନ୍ 10ଟା ଯାକ। ତ ତମେ ସେଠି ପ୍ରିଭିୟସ ଇୟର କୋଶ୍ଚିନ୍ ପାଇଗଲ। ପ୍ରିଭିୟସ ଇୟର କୋଶ୍ଚିନ୍କୁ ଇନ ଡିଟେଲ ପ୍ରାକ୍ଟିସ କରିଦବ। ପ୍ରିଭିୟସ ଇୟର କୋଶ୍ଚିନ୍ ପ୍ରାକ୍ଟିସ କରିଦେଲେ ତମର କ'ଣ ହବ ପିଲା ନା ତମେ ଜାଣିଯିବ କି କୋଉ କୋଉ କୋଶ୍ଚିନ୍ ପଡୁଛି ଏକ୍ଜାମରେ, ସେଇ ଅନୁସାରେ ପଢିବ। ମୁଁ ବି ପ୍ରିଭିୟସ ଇୟର କୋଶ୍ଚିନ୍ର ଭିଡ଼ିଓ ମୁଁ ଆଣିବି, କିନ୍ତୁ ତା ପୂର୍ବରୁ ତମେ କୋଶ୍ଚିନ୍କୁ ଦେଖ, ପ୍ରିଣ୍ଟ ଆଉଟ୍ କରିଦିଅ, କୋଶ୍ଚିନ୍କୁ ପ୍ରାକ୍ଟିସ କର, ଇନ ଡିଟେଲ ତାକୁ ପ୍ରାକ୍ଟିସ କର, ସେଇ ଅନୁସାରେ ପଢ।
ଏଇଥର ପିଲେ ଯାହା ବି ହେଇଯାଉ, ଏଇଥର ବିଏଡ୍ ଯେମିତି ତମେ ଗୋଟେ ସିଟ୍ ନେବ। ଓକେ, thank you ପିଲେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ ତମକୁ କୋଉ ଟପିକ୍ର ଦରକାର ୟା ଭିତରୁ ବିଏଡ୍ ପାଇଁ, କାହିଁକିନା ଏବେ ଆମେ କ୍ଲାସ୍ ବିଏଡ୍ରେ ହିଁ କରିବା, କୋଉ ଟପିକ୍ର ଦରକାର ମୋତେ କମେଣ୍ଟ ବକ୍ସରେ ମେସେଜ କରିବ, ଆମେ ସେଇ ଟପିକ୍ର ଭିଡ଼ିଓ ଆଣିବା। Thank you, Jay Jagannath.